ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ସହଯୋଗ କରି ଆସୁଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣଙ୍କ ସୁନ୍ଦର ମୁଖାରବିନ୍ଦ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ମୁଖ ଦେଖୁଛନ୍ତି ଆପଣ, ସତେ ଯେମିତି ମେଘବର୍ଣ୍ଣ। ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ସମସ୍ତ ଲୋକରେ ଏକମାତ୍ର ନାଥ, ଜଣେ ନାଥ ଜଗନ୍ନାଥ। ଯିଏ ଜଗନ୍ନାଥ, ଯିଏ ନାରାୟଣ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଅଧମ ଭଜରାମ ଶତପଥୀ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ପ୍ରଣାମ ଜଣାଉଛି। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଶ୍ରୀ ନାରାୟଣ ଭଗବାନ। ଆଉ ଏପଟେ ପ୍ରଦୀପ ପାଖରେ ଗୋଟିଏ ତ୍ରିଶୂଳ ଦେଖାଯାଉଛି, କବାଟଟି ବନ୍ଦ ରହିଛି। ପତିତ ପାବନ ମହାପ୍ରଭୁ ଭିତରେ କେତେବେଳେ କ'ଣ ନୀତି ହେଉଛି ସେ କଥା ମହାପ୍ରଭୁ ଜାଣନ୍ତି, ସେ କଥା ତାଙ୍କ ସେବକ ଜାଣନ୍ତି। ସତରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ମନ ଭାରି ବ୍ୟାକୁଳ। ଯେଉଁ ଟିଭି ଖୋଲିଦେଲେ ଚକା ଚକା ଆଖି ଦେଖାଯାଉଥିଲା, ଆପଣ ଚିନ୍ତା କରନ୍ତୁ, ସେ ଭାବ ବଡ଼ ନିଆରା, ସେ ସମୟ ବଡ଼, ସେ ଦୃଶ୍ୟ ମଧ୍ୟ ନିଆରା। କିନ୍ତୁ ଏବେ ଆମେ ଦେଖୁଛେ, ଯାହା ହଉ, ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ତା ମଧ୍ୟ ଦିନେ ମହାରାସରେ ବା ରାସରୁ ରସରୁ ରାସ, ରାସରୁ ମହାରାସ, ଏମିତି ମହାପ୍ରଭୁ ମଝିରେ ମଝିରେ ଅନ୍ତର୍ଧାନ ହେଇଯିବା ତାଙ୍କର କିଛି ବଡ଼ କଥା ନୁହେଁ। କାରଣ ସମସ୍ତେ ଖୋଜି ଚାଲିଥିଲେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଇ ରାଧାରାଣୀ ଏକାକିଆ ତୁରେ। ସଦାବେଳେ ମହାପ୍ରଭୁ ତ ଭକ୍ତମାନଙ୍କୁ କଷ୍ଟ ଦେଇ ଆସିଛନ୍ତି, ଆଉ ସେ କଷ୍ଟ ଭିତରେ କ'ଣ ଆନନ୍ଦ ରଖିଛନ୍ତି ତା ଭକ୍ତ ହିଁ ଅନୁଭବ କରିଥାଏ। ତେବେ ଆଜି ମହାପ୍ରଭୁଙ୍କର ଆଜି ଆଉ ଠାରୁ ଆଉ 11 ଦିନର ଅପେକ୍ଷା, ରଥଯାତ୍ରାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏସବୁ ପାଇଁ ଟିକେଟ୍ ନାହିଁ। ସିଧା ଆମେ ଦର୍ଶନ କରିବା କେଉଁଠି ନା ବଡ଼ ଦାଣ୍ଡ ଉପରେ ମହାପ୍ରଭୁଙ୍କୁ ରଥ ଉପରେ। ସୌନ୍ଦର୍ଯ୍ୟମୟ ଦ୍ୱାର ଆପଣମାନେ ଦେଖୁଛନ୍ତି, ପଶ୍ଚିମ ଦ୍ୱାର, ବ୍ୟାଘ୍ରର ଦ୍ୱାର, ବାଘ ବ୍ୟାଘ୍ର ଦ୍ୱାର। ଏ ଦ୍ୱାରରେ ବ୍ୟାଘ୍ର ବିରାଜିତ। ଯେଉଁ ବ୍ୟାଘ୍ର ମଣିଷ ଆଉ ବାଘ, ଆପଣ ଦେଖୁଛନ୍ତି ନର ଆଉ ବ୍ୟାଘ୍ର କଥା ଆସେ, ସେପଟେ ସିଂହ ଏପଟେ ବ୍ୟାଘ୍ର। ନର ସଦାବେଳେ ପଚାରିଥାଏ, ମଣିଷ ପଚାରିଥାଏ, ହେ ବ୍ୟାଘ୍ର, ତୁ ନର ଖାଉ, ଅଧର୍ମୀ ତୁ ଅତି, ତୋତେ କିମ୍ପା ସୃଜିଥିଲେ ପ୍ରଭୁ ଜଗତପତି? ପ୍ରଭୁ ତାକୁ ସୃଜନା କରିଛନ୍ତି। ଏଡ଼େ ଅଦ୍ଭୁତ ବୁଝି ନପାରଇ ମୁହିଁ, ଜଗତର କିସ ଉପକାର କରୁ ତୁହି? ଆରେ ବ୍ୟାଘ୍ର, ତୁ ଏ ଜଗତର କ'ଣ ଉପକାର କରୁ? ତୁ ପୁରା ମଣିଷ ଖିଆ, ତୁ ପୁରା ମାଉଁସ ଖିଆ, ବଡ଼ ଅଧର୍ମୀ ତୁ। ବ୍ୟାଘ୍ର କହେ, ଆଚ୍ଛା, କହେ ବ୍ୟାଘ୍ର, ହେ ମାନବ କରତ ବିଚାର, ତୁ କି ମେଷ ଛାଗ ମତ୍ସ୍ୟ ନ କରୁ ଆହାର? ତୁ କ'ଣ ମେଷ ଛାଗ ମେଣ୍ଢା ଛେଳି ମତ୍ସ୍ୟ ଏମାନଙ୍କୁ ଆହାର କରୁନୁ? ତାଙ୍କର କି ପ୍ରାଣ ନାହିଁ? ତାହା କିମ୍ପା ଧର୍ମ? ମୋ ଜୀବିକା ହେଲା କିମ୍ପା ଉତ୍କଟ ଅଧର୍ମ? ସେମାନଙ୍କର ଜୀବନ ନାହିଁ, ତୁ ତାଙ୍କ ଜୀବନ ନଉ, ଆଉ ମୋର ଜୀବିକା, ମୁଁ ମାଂସାହାରୀ, ମୁଁ ଘାସ ଖାଇବିନି, ତୁ କିନ୍ତୁ ଘାସ ବି ଖାଇପାରିବୁ, ମାଂସ ବି ଖାଇପାରିବୁ। ତୋ ପାଇଁ ତାହା ଅଧର୍ମ ନୁହେଁ, ମୋ ପାଇଁ ଅଧର୍ମ। ଦର୍ଶନ କରୁଛନ୍ତି ପୁଣି ଏଇ ପଶ୍ଚିମ ଦ୍ୱାରର ପାହାଚ, ବ୍ୟାଘ୍ର ଦ୍ୱାର, ତ୍ୟାଗର ଦ୍ୱାର, ଏପଟେ ସିଂହ ଦ୍ୱାରରେ ନାରାୟଣ ଭଗବାନଙ୍କୁ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୁଇଟି ଦୃଶ୍ୟ। ମହାପ୍ରଭୁ ସତରେ ଇଏ ବଡ଼ ଦେଉଳ ଭିତରେ ଲୁଚିକି ଅଛନ୍ତି, ବଡ଼ ଦେଉଳ ଭିତରେ ଲୁଚିକି ଅଛନ୍ତି। ଯେମିତି ପତିତ ପାବନ ଭିତରେ ଅଛନ୍ତି, ଆଗରେ ନାରାୟଣଙ୍କର ଦର୍ଶନ, ସେମିତି ବଡ଼ ଦେଉଳ ଭିତରେ ତାଟି ପଛପଟେ ଅଣସର ପିଣ୍ଡିରେ ମହାପ୍ରଭୁ ରହିଛନ୍ତି ଲୁଚି। କିନ୍ତୁ ଆହୁରି ଗୋଟିଏ କଥା, ଇଏ ମହାପ୍ରଭୁଙ୍କ ଲୀଳା ମାୟା କେହି ବୁଝିପାରନ୍ତିନି। ଏପଟେ ବଡ଼ ଦେଉଳରେ ଲୁଚିଛନ୍ତି, ଆଉ ସେପଟେ ବ୍ରହ୍ମଗିରିରେ ଦିଶୁଛନ୍ତି। ଆମର ଗୋଟେ ଲୋକ କଥା ନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଇଏ ମହାପ୍ରଭୁ ଏଇ ଲୀଳା କରୁଛନ୍ତି, କାହିଁକି ଆମ ସାଙ୍ଗେ ଏମିତି ଲୁଚକାଳି ଖେଳୁଛନ୍ତି କେଜାଣି, କ'ଣ ତାଙ୍କର ଇଚ୍ଛା? ବ୍ୟାଘ୍ର ଦ୍ୱାରକୁ ଆମେ ଦେଖୁଛେ ଏବଂ ପଶ୍ଚିମ ଦ୍ୱାର ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ଦେଖୁଛନ୍ତି କାନପତା ମହାବୀରଙ୍କ ପାଖରେ ଆଉ ଜଣେ ଭକ୍ତ ସେଠି ମୁଣ୍ଡିଆ ମାରିଲେ। ଦୁଇ ଜଣ ଭକ୍ତ ପୁରା ଗଣି ହେଇଯାଉଛି, ଗଣି ହେଇଯାଉଛି। ନିରପେକ୍ଷ ବିଚାର ମୁଁ, ନିରପେକ୍ଷ ବିଚାରେ ମୁଁ ଯେବେ ଭୟଙ୍କରେ, ନୁହଁ ତୁମ୍ଭ ମାନବିକି, ନୁହଁ ତୁମ୍ଭେ ମାନବ କି ଭୟଙ୍କରତର। ତମେ ନିରପେକ୍ଷ ବିଚାର କରୁନା, ମୁଁ ଯଦି ଭୟଙ୍କର, ତମେ ଭୟଙ୍କରର ଆହୁରି ଉଚ୍ଚ ସୀମାକୁ ଉଲ୍ଲଙ୍ଘନ କରୁନ। ମୁଁ ସିନା ଜଙ୍ଗଲ ଜନ୍ତୁ ନିପଟ ଅଜ୍ଞାନ, ମୁଁ ଜଙ୍ଗଲ ଜନ୍ତୁ, ବାଘ କହୁଛି ମଣିଷକୁ, ମୁଁ ଜଙ୍ଗଲର ଜନ୍ତୁ ନିପଟ ଅଜ୍ଞାନଟିଏ। ନାନା ଶାସ୍ତ୍ର ପଢ଼ି ପରା ଅର୍ଜି ଅଛ ଜ୍ଞାନ, ତୁମେମାନେ ନାନା ଶାସ୍ତ୍ର ପଢ଼ିଛ। ଜଣେ ଭାଇ ଏଠି ପଶ୍ଚିମ ଦ୍ୱାରରେ ଫଟୋ ଉଠାଉଛନ୍ତି। ଦେଖ କେମିତି ହେଇଛି ଫଟୋ, ଠିକ୍ ଉଠିଛି? ହଁ, ଭଲ ହେଇଛି, ଭଲ ହେଇଛି। ଯଦି ନହେବ ଆଉ ଥରେ ଆଉ ଗୋଟେ ପୋଜ୍ ନିଆହେବ, କ'ଣ ଅସୁବିଧା ଅଛି? ନା, ବଢ଼ିଆ ହେଇଛି। ଏ ଆଉ ଥରେ ନା, ଆଉ ଗୋଟେ ପୋଜ୍ ନିଅ। ଆସିଛୁ ଦର୍ଶନ କରିବା ପାଇଁ ପଶ୍ଚିମ ଦ୍ୱାରରେ। ଆଉ ଟିକେ ଆଣ୍ଠି। ଆରେ ଗୋଟେ ଛୋଟ ପିଲାଟେ, ଏ ଛୋଟ ପିଲାଟି କିଏ ସେ? ଯା ଯା, ନାଇଁ ନାଇଁ ନାଇଁ, ସେ କ'ଣ ବୁଲୁଛି? ହଉ ବୁଲୁ। ଦେଖନ୍ତୁ, ଏଇସବୁ ବହୁତ ମାତ୍ରାରେ ଯେତେବେଳେ ବଡ଼ ଆନନ୍ଦମୟ ଥିଲା, ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଥିଲେ, ଭକ୍ତମାନଙ୍କର ଭିଡ଼ ଥିଲା, ଭିତରେ ମହାପ୍ରଭୁଙ୍କ ଦର୍ଶନ ଥିଲା, ସେ ଯେଉଁ ଆନନ୍ଦ ସମୟ ବର୍ତ୍ତମାନ ଟିକେ ବିଷାଦ ପାଲଟି ଯାଇଛି। ନିଶ୍ଚିତ ଭାବରେ ଯେଉଁଠି ଆନନ୍ଦ ଅଛି ସେଠି ବିଷାଦ ଅଛି। ଆନନ୍ଦକୁ ଯେମିତି ସ୍ୱାଗତ କରୁଥିଲ, ବିଷାଦକୁ ମଧ୍ୟ ସ୍ୱାଗତ କର, କାରଣ ବିଷାଦରୁ ପ୍ରସାଦର ପ୍ରାପ୍ତି। ଆଉ ସେ ବିଷାଦରୁ, ଅର୍ଜୁନଙ୍କ ବିଷାଦରୁ ଶ୍ରୀମଦ ଭଗବତ ଗୀତାଙ୍କ ସୃଷ୍ଟି। ଆସିଗଲେ ପୂଜା ପଣ୍ଡା ସାମନ୍ତ। ଟିକି ସାଆନ୍ତେ, ଟିକି ସାଆନ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି କରିବେ। ଯେଉଁ ଆଳତି ଆପଣମାନେ ଟିକି ସାଆନ୍ତେ ମଙ୍ଗଳ ଆଳତି କରିବେ, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ଆରମ୍ଭ ହେବ। ନୀତିକାନ୍ତି ଯେମିତି ଚାଲେ ଠିକ୍ ସେଇଭଳି ଶ୍ରୀମନ୍ଦିରରେ ନୀତିକାନ୍ତି ଚାଲିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ତେଣୁ ସମସ୍ତ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତି, ତା ସହିତ ଅବକାଶ, ମଇଲମ, ଏ ସବୁ କିଛି ଚାଲେ। ତେଣୁ ଏସବୁ ସେମିତି ନୀତି ଚାଲିଛି। କେବଳ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ତା ଅର୍ଥ ମହାପ୍ରଭୁ ଏଠି ନିଜେ କହୁଛନ୍ତି, ଆରେ ତମେ ସବୁ ସିନା ମୋତେ କହୁଛ, ମୁଁ କିନ୍ତୁ କିଛି ନୁହେଁ। ଆରେ ତମେ କିଛି ନୁହଁ ପ୍ରଭୁ? ହଁ, ବାସ୍ତବରେ ଯିଏ ସବୁ କିଛି ସେ କହେ ମୁଁ କିଛି ନୁହେଁ, ମୁଁ କିଛି ଜାଣିନି। ଇଏ ମହାପ୍ରଭୁଙ୍କଠୁ ଶିଖିବାକୁ ପଡ଼ିବ। କହୁଛନ୍ତି ଅନବସରରେ ମୁଁ ରହିଛି। ସେସବୁ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ସେସବୁ ତୁଲଉଛନ୍ତି ନା ଆଉ, କିନ୍ତୁ ଏପଟେ ଜାଣିନାହାନ୍ତି ଯିଏ ଜଗନ୍ନାଥ ସେ ନିଜେ ହିଁ ନାରାୟଣ, ମହାବିଷ୍ଣୁ ସେ ନିଜେ। ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ପ୍ରସ୍ତୁତି, ମୁଣ୍ଡିଆଟିଏ ମାରିଲେ, ନାରାୟଣಂ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀಂ ଚୈବ ଦେବୀ ସରସ୍ୱତୀಂ ବ୍ୟାସ ତତ୍ତ୍ୱ ଜୟ ମୁଦିରୟେତ୍। ମୁକମ କରୋତି ବାଚାଲମ, ଯାହାଙ୍କ କୃପା ହେଲେ ମୁକ ବାଚାଳାମି କରିଥାଏ, ବାଚାଳ ଭଳି ଗପିଥାଏ। ମୁକ କଥା କହିବାର ସୀମା ରହେନି, କହିଥାଏ, କହି ଚାଲିଥାଏ, କହି ଚାଲିଥାଏ, କହି ଚାଲିଥାଏ। ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ପାହାଡ଼ ଲଙ୍ଘନ କରିଦେଇଥାଏ, ପଙ୍ଗୁ ଲଙ୍ଘୟତେ ଗିରି। ହେ ମହାପ୍ରଭୁ, ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ତୁମ କୃପା ହେଲେ ଜୀବ ପରମ ଆନନ୍ଦ ପ୍ରାପ୍ତି ହେଇଥାଏ, ପରମାନନ୍ଦ ପ୍ରାପ୍ତି ହେଇଥାଏ। ମହାପ୍ରଭୁଙ୍କ ଆଉ ଥରେ ମୁଣ୍ଡିଆଟିଏ ମାରୁଛନ୍ତି ଟିକି ସାଆନ୍ତେ, ପୂଜା ପଣ୍ଡା ସାଆନ୍ତେ। ମହାପ୍ରଭୁଙ୍କର ଇଏ ସୁନ୍ଦର ମଙ୍ଗଳ ଆଳତୀର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବେ ପ୍ରାତଃ ସମୟରେ, ସକାଳ ସମୟ। ଜୟ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଦେଖନ୍ତୁ ଏଠି ଘୃତ ଦାନି ବଳିତା, ଏ ବଳିତା ପ୍ରସ୍ତୁତି ହେଇକି ରହିଛି, ଖାଲି ଅଗ୍ନି ସଂଯୋଗ ହେବାର ମାନେ ସମୟ ବାକି ରହିଛି। ଏପଟେ ଦୀପଟିଏ, କେଡ଼େ ସୁନ୍ଦର ଦୀପଟିଏ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତଃ ଦୀପ ନମସ୍ତୁତେ ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍। ହାତ ଧୋଇଲେ ଏଠି ଯେତେ ଥର ଯେଉଁ ନୀତି, ଏଠି ନିଜେ ନିଜେ ସବୁ ହାତ ମହାପ୍ରଭୁଙ୍କୁ ନମସ୍କାର, ପ୍ରଣାମ। ଏବଂ ପ୍ରାତଃ ଦୀପ ନମସ୍ତୁତେ, ପ୍ରାତଃ ଦୀପ ସର୍ବପ୍ରଥମ ମଙ୍ଗଳ ଆଳତୀ, ପ୍ରଥମ ପ୍ରଦୀପ ପ୍ରଜ୍ୱଳନ ଆଳତୀରେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗର ଯେଉଁ ଆଳତୀ, ନିଦ୍ରା ଭଙ୍ଗ ପରେ ଆଳତି ଦୀପଟିଏ ଲଗେଇଦେଲେ, ଏପଟେ ଗୋଟିଏ ଦୀପ ଲାଗିଲା, ପୁଣି ଆଉଥରେ ହାତ ଧୋଇଲେ। ଦେଖନ୍ତୁ, ଏ ହାତ ଧୋଇବାର ସ୍ୱତନ୍ତ୍ର ଦୃଶ୍ୟ ଆପଣ ଅନ୍ୟ କେଉଁଠି ପାଇବେନି। ଯେତେଥର ହାତ ଧୋଇଲେ ପୁଣି ମୁଣ୍ଡିଆଟିଏ ମାରିଲେ। ଆସନ୍ତୁ ଆମେ ମହାପ୍ରଭୁଙ୍କର ଇଏ ଆଳତି ଭଜନକୁ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ମଙ୍ଗଳ ଆଳତୀ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ଯେଉଁ ମଙ୍ଗଳ ଆଳତୀ କି ଆପଣ ଚିନ୍ତା କରନ୍ତୁ, ବଡ଼ ଖିଆର ବଡ଼ ଠାକୁର କେତେ ସମୟ ଲାଗିଯାଏ। ବାସ୍, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଥିଲେ। ତାପରେ ପୁଣି ଦର୍ଶନ କରିବେ କ'ଣ ନା ମହାପ୍ରଭୁ ପ୍ରସାଦ ପାଇବେ, ଭୋଗ ଆଳତୀ। ଯାହା ସବୁଠାରୁ ଅଧିକ ସମୟ ନୀତିକାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଗିଥାଏ। କେବଳ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣରେ ନିହାତି ଭାବରେ ଅଧଘଣ୍ଟେ ଲାଗିଯାଇଥାଏ। କେବଳ ବେଶ ଶୃଙ୍ଗାର କରିବାକୁ ଅଧଘଣ୍ଟରୁ ଘଣ୍ଟେ ଭିତରେ। ଏ ହେଉଛନ୍ତି ବିଚିତ୍ର ଠାକୁର। ତେବେ ମହାପ୍ରଭୁ ବାସ୍ତବରେ ବଡ଼ ଦେଉଳରେ ଲୁଚିଛନ୍ତି। ପ୍ରଭୁ, କାହିଁକି ଲୁଚିଛ? ଆମକୁ ଟିକେ ଦେଖା ଦଉନ। ନାଇଁ, ଦେଖା ଦବନି? ହଉ, ନ ଦିଅ। ଏଠି ସିନା ଦେଖା ଦଉନ, ବ୍ରହ୍ମଗିରିରେ ଦିଶୁଛ ଯେ, ଅଲାରନାଥଙ୍କ ରୂପରେ ଦେଖା ଦଉଛ। ଆମେ ସେଇଠି ଦେଖୁଛୁ। ତାଙ୍କୁ ହିଁ ଦେଖିକି ଜଗନ୍ନାଥଙ୍କ ଦର୍ଶନର ପରିପୂର୍ଣ୍ଣତା ଆମେ ପ୍ରାପ୍ତି ହେଉଛୁ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଆଉ ବାର ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବାର ଆଜି, ମହାଲକ୍ଷ୍ମୀଙ୍କ ଉପାସନାର ବାର। ଯେଉଁମାନେ 8ଟା ବାଜିଲାଣି ଶୋଇଛନ୍ତି, ଦୟାକରି ଭାଇ ଶୀଘ୍ର ଶୀଘ୍ର ଉଠିଯାଅ। ଗୁରୁବାରରେ ନିହାତି ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଗ ଉଠି ସକାଳୁ ଶଯ୍ୟା ଛାଡ଼ିବା ନିହାତି ଆବଶ୍ୟକ। ନହେଲେ ମହାଲକ୍ଷ୍ମୀ ଆସିବେ, ଦୁଆର ମୁହଁରେ ବୁଲି ଦେଇ ପଳେଇବା, ଆଉ ଘରକୁ ଆସିବେନି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 13 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 4 ସେକେଣ୍ଡ। ଆଜି 27/6/2024। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତି ବିଶେଷମାନଙ୍କର ଦିନ 12ଟା ବାଜି 26 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଅର୍ଥାତ୍ 12ଟା ବାଜି 26 ମିନିଟ୍ ପରେ ଏବଂ ସନ୍ଧ୍ୟା 6ଟା ବାଜି 55 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ବୁଝିପାରିଲେ ଆପଣମାନେ? 12ଟା ବାଜି 26 ମିନିଟ୍ ପରଠାରୁ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, 6ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ। କେତେ ସୁନ୍ଦର ରେଖ ଶୈଳୀର ଦେଉଳ ଆପଣ ଦେଖୁଛନ୍ତି। ଏ ଦେଉଳରେ ବାନା ନାହିଁ କୌଣସି। ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିରରେ ବାନା ବନ୍ଧାଯାଏ ନାହିଁ। କାହିଁକି? କାହିଁକି ବନ୍ଧାଯାଏ ନାହିଁ ନା, ମହାପ୍ରଭୁଙ୍କ ବଡ଼ ଦେଉଳ, ମହାପ୍ରଭୁ ଯେଉଁଠି ଅଛନ୍ତି ସେଇ ଏକମାତ୍ର ଇଷ୍ଟ। ତେଣୁ ସମସ୍ତଙ୍କ ବାନା ତାଙ୍କ ପାଖେ ଲାଗି ହୁଏ। ଯେମିତି ଘରେ ଯୋଡ଼େ, ଆରେ ହେ ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। ହଇରେ, ତମକୁ ମୁଁ ଏତେ ଗେଲ କରି ଡାକିଲି, ତମେ ଉଡ଼ିକି ପଳେଇଲ। ଅମାନିଆ ଗୁଡ଼ାକ, କଥାବାର୍ତ୍ତା ଠିକ୍ ନାହିଁ ଆଉ ଜମା ଠିକ୍ ନାହିଁ ଏ ପାରା ଗୁଡ଼ାକ। ତାପରେ ଆଉ ଗୋଟେ କଥା, ଯିଏ ଦେଉଳ ଅଁଳା ବେଢ଼ାରେ ବସୁଛି ସିଏ କାହିଁ ଆମ ପିଣ୍ଡାକୁ ଆସିବ? ହଁ, ଆମ ପିଣ୍ଡାରେ ଏମିତି କ'ଣ ଅଛି ପୁଣି ଭୟ ରହିବ। ତେଣୁ ସିଏ ଉଡ଼ି ପଳେଇଲେ। ନାଇଁ, ଆଉ ଡାକିବିନି, ବସ ବସ ବସ। ବଡ଼ ଦେଉଳକୁ ଦେଖୁଛନ୍ତି ଆପଣମାନେ, ସୌନ୍ଦର୍ଯ୍ୟମୟ ବଡ଼ ଦେଉଳର ଦୃଶ୍ୟ, ଚିତ୍ରକଳା କେତେ ସୌନ୍ଦର୍ଯ୍ୟ। ଏପଟେ ମାନେ ପୁଣି ସେଇ ହାତୀ ଉପରେ ସିଂହର ଦୃଶ୍ୟ ଦେଖୁଛନ୍ତି ଏବଂ ଉପରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଇଏ ସୁନ୍ଦର ଚିତ୍ର ବିଚିତ୍ର ପ୍ରସ୍ତରରେ କାରିଗରମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଗୋଟିକ ପରେ ଗୋଟିଏ। ଏ ଯେଉଁ ଶୈଳୀ ଅତି ସୂକ୍ଷ୍ମ ଶୈଳୀରେ ପ୍ରସ୍ତୁତି ହେଇଛି, ସେଥିପାଇଁ ଭାରତବର୍ଷରେ ଏଭଳି ମନ୍ଦିର କୌଣସି ଜାଗାରେ ଆପଣମାନେ ପାଇବେ ନାହିଁ। ସତେ ଯେମିତି ଦୁଇଟି ପ୍ଲେଟ୍ ଉପରୁ ଆସିଛି, ଇଏ ଦୁଇଟି ବୋଧ ହୁଏ ଯେମିତି ଆର୍ଥିଂ ତାର ଆସେ ମନ୍ଦିର ଭିତରୁ ଉପରୁ, ଇଏ ସେଇଭଳି ଦୁଇଟି ଯାକ ଲମ୍ବା ହେଇକିରି ଆସିଛି। ଆଉ ତାହା ମଧ୍ୟ ଚିତ୍ରମୟ ଏବଂ କାରୁକାର୍ଯ୍ୟରେ ହେଇଛି, କିନ୍ତୁ ତାହା ପ୍ରସ୍ତରର ଏତେ ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି। ଏବଂ ଏପଟେ ଦେଉଳର ରେଖ ଶୈଳୀକି ଆପଣ ଦେଖୁଛନ୍ତି, ଥାକ ଥାକ ହେଇକି ରହିଛି। ଆଉ ପ୍ରତ୍ୟେକ ଏଠି ଗୋଟିଏ କଥା ଆସିଛି, ଇଏ ହେଉଛି ପଥରର ଇଏ କାରିଗରୀ, ପଥରରେ ହିଁ ତିଆରି ହେଇଛି। ଇଏ ଉପରୁ ବାନ୍ଧେଣୀ ଦେବା ପାଇଁ ଇଏ ଗୋଟେ ଭଲ କଥା। ଇଏ ତତ୍କାଳୀନ ସମୟରେ କେମିତି ଗଢ଼ିଥିଲେ କାରିଗର, ବିଶ୍ୱକର୍ମା କୂଳର କାରିଗରମାନେ, ମାନିବାକୁ ପଡ଼ିବ। ଆଉ ଏଭଳି ମନ୍ଦିର ଏମିତି ଗଢ଼ଣ ଶୈଳୀ ଆପଣ କେଉଁଠି ପାଇବେନି। ହଁ, ମନ୍ଦିର କେତେ କିଏ ଗଢ଼ୁଛନ୍ତି, କିନ୍ତୁ ଏ ଶୈଳୀ ପାଇବେନି କୌଣସି। ଅଁଳା ବେଢ଼ା, ଆମେ ଧୀରେ ଧୀରେ ଉପରକୁ ଆସିଲେ, ଅଁଳା ବେଢ଼ା, ଏସବୁ କାଠ ଦିଆହେଇଛି। ଏଇ ଯେଉଁଗୁଡ଼ିକ ଗୋଲ ହେଇକି ମଝିରେ ଗୋଟେ ଗୋଟେ, ଇଏ ଏତେ ସୌନ୍ଦର୍ଯ୍ୟମୟ, ଇଏ କାଠରେ ରହିଛି ସୁନ୍ଦର ମାନେ ବାନ୍ଧେଣୀ, ଉପରେ ପୁଣି ରହିଛି କ'ଣ ନା ଦେଖୁଛନ୍ତି ଏ ମାନେ ଅଁଳା ବେଢ଼ା, ଆଉ ଏପଟେ ଗରୁଡ଼, ପକ୍ଷୀରାଜ ଗରୁଡ଼, ବୈନତେୟ ବିନତାଙ୍କ ନନ୍ଦନ, ହାତ ଯୋଡ଼ିକି ଆମେ ଆସିଗଲେ ପୁଣି ଗରୁଡ଼ ଆଉ ନାରାୟଣ। ବା ବା, କି ସଂଯୋଗ, ମାନିବାକୁ ପଡ଼ିବ ଦୁଇଟି ଯାକ ଚିତ୍ରକୁ। ଧନ୍ୟବାଦ ଯେ ଚିତ୍ର ଦେଉଛନ୍ତି। ମାନେ ମହାପ୍ରଭୁ ନାରାୟଣ ଭଗବାନ ଯିବେ ନା କୁଆଡ଼େ? ତ କାର୍ତ୍ତିକ ମାସରେ ଯିବ, ଏଇଲେ କାହିଁକି ବାହାରିଛ? ନାଇଁ, ବାହନ ଆଉ ପ୍ରଭୁ, ପ୍ରଭୁ ଆଉ ଡ୍ରାଇଭର ଗାଡ଼ି, ଗାଡ଼ି କୁଆଡ଼େ ଗଲା? ଆଉ ଗାଡ଼ି ତ ନିଜେ, ଆଉ ନିଜେ ବାହନ ପିଠିରେ ବସେଇ ନେଇ ପଳେଇବ, ଏଠି ଆଉ ଗାଡ଼ିର ଆବଶ୍ୟକ ନାହିଁ। ଆପଣ ଦେଖୁଛନ୍ତି ସିଂହ ଦାନ୍ତ ପୁରା ଏକଦମ ଝାଡ଼ିକି। ଭଲ କଥା ଆସିଛି। ସିଂହ କଥାକୁ ଯେତେବେଳେ ଆପଣମାନେ ଦେଖନ୍ତି, ଇଏ ସିଂହ କୌଣସିଥିରେ ନିକମା ନୁହେଁ। ସିଂହକୁ କ'ଣ କରାଯାଏ ଆପଣ ଜାଣିବେ। ଇଏ ସିଂହ କଥାରେ ସିଂହକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ସିଂହଙ୍କର କାନରେ ଭକ୍ତମାନେ ସବୁ କିଛି କହିଦେଇ ଯାଇଥାନ୍ତି। ଯେମିତି ଶିବ ମନ୍ଦିର ଗଲେ କହିଥାନ୍ତି କାନରେ ବୃଷଭଙ୍କର, ସେମିତି ଜଗନ୍ନାଥଙ୍କ ପାଖକୁ ଆସିଲା ବେଳକୁ ଗରୁଡ଼ କାନରେ କହିବା କଥା, କିନ୍ତୁ ଗରୁଡ଼ ଉର୍ଦ୍ଧ୍ୱରେ। ତେଣୁ ସେ କ'ଣ କରନ୍ତି, ସିଂହ କାନରେ କହିଦିଅନ୍ତି। ଆଉ ସିଂହ କାନରେ କହିଦେବା ଦ୍ୱାରା କ'ଣ ହୁଏ ନା, ସେ ସିଂହ ବାଟ ଦେଇ ତ ସମସ୍ତେ ଯିବେ, ତେଣୁ ସିଂହ ସବୁକିଛି ମହାପ୍ରଭୁଙ୍କୁ ଜଣେଇଥାଏ। ଆଉ ମହାପ୍ରଭୁଙ୍କୁ ପୁରୁଷ ସିଂହ ବୋଲି କୁହାଯାଏ। ସତ କଥା କହିବାକୁ ଗଲେ ସିଂହ କଥା ଆପଣ ଦେଖିବେ, ସିଂହ ଦ୍ୱାର ଏବଂ ରେଖ ଶୈଳୀରେ ମନ୍ଦିର ଅତି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏସବୁ କାରୁକାର୍ଯ୍ୟରେ ପୁଣି ଏଠି ସିଂହ କାହିଁକି ନାଇଁ, ସିଂହ କାହିଁକି ସବୁ ଜାଗାରେ ଅଛି? ଗ୍ରୀବା ସନ୍ଧିଷୁ ସପ୍ତବିଂଶତି ମୀନା ନୃକ୍ଷାଣି ସାଧ୍ୟା ହୃଦି ପ୍ରୌଢ଼ା ନିଘୃଣତା ତମସ୍ୟ ତୁ ମହାକ୍ରୋଧୈ ସମାପୁତନା ପ୍ରାଣେ ୟସ୍ୟ ତୁ ମାତରଃ ପିତୃକୁଲಂ ୟସ୍ୟାନ୍ତ୍ୟପାନାତ୍ମକಂ ରୂପେ ଶ୍ରୀକମଲା କଚେ ସୁବିମଲାତେ ସ୍ୟୁରବେ ରସ୍ମୟ। ଚକ୍ର। ଏଠି ସିଂହ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ସର୍ବଦେବମୟ ସିଂହର କଣ୍ଠ ତଳେ 27 ନକ୍ଷତ୍ର, ସିଂହର କଣ୍ଠ ତଳେ, ତେଣୁ ତାକୁ କହନ୍ତି କଣ୍ଠିରବ। ସିଂହର ଗୋଟିଏ ନାଁ ଅଛି କଣ୍ଠିରବ। ଯେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଭଲ କଥାଟିଏ ଆସିଥିଲା, ଏପଟେ ଦେଖୁଛନ୍ତି ଦଧିନଉତି କଳସ, ଇଏ ଉପରେ ସର୍ବ ଉପରେ ଇଏ ମନ୍ଦିର, ଏପଟେ ଆଉ ଗୋଟିଏ ମନ୍ଦିର, ସେପଟେ ସିଏ ମହାପ୍ରଭୁଙ୍କର ବଡ଼ ମନ୍ଦିର। ଆରେ ବନ୍ଦର, ଆରେ ରେ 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 ରେ, ଆହା, ଯାଉ ମହାପ୍ରଭୁ ସେପଟେ ରହିଛନ୍ତି ଅଣସରରେ ବୋଲି ସିଏ ତ ଦେଖାଯାଉଛନ୍ତି ଅଲାରନାଥରେ ବ୍ରହ୍ମଗିରିରେ, କିନ୍ତୁ ଏଠି ଆମକୁ କେତେ କ'ଣ ସବୁ ଦୃଶ୍ୟ ଦେଖାଉଛନ୍ତି। ମନ୍ଦର ବନ୍ଦର, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ପିଲେ ଦେଖରେ ହେ ମାଙ୍କଡ଼ ଆସିଲା, ଘରେ ପଶିଲେ ଆମେ ଦୌଡ଼ିବା, ମାନେ ବାଡ଼େଇବାକୁ ଗୋଡ଼େଇବା, ଆଉ ଏଠି ଦେଖିଲେ ଖୁସି ହେବା, କହିବା କଦଳୀଟିଏ ନେ, ରାହୁ ଦଶା ପଡ଼ିଲା, ମାଙ୍କଡ଼କୁ କହିବା ଆସ ଆସ ଆସେ ନା, ଆ ଆ ଆ ଖା ଖା ଖା, ମୋ ଦଶା ଦୂରେଇ ଯାଉ, ମୋ ଦଶା ଦୂରେଇ ଯାଉ। କିନ୍ତୁ ଯେତେବେଳେ ଘରେ ପଶିବ ତାକୁ ଗୋଡ଼େଇବା ଆମେ ବାଡ଼ି ଧରିକି, ଆରେ କାହିଁକି? ତାପରେ ଇଏ ମାଙ୍କଡ଼ ମାଙ୍କଡ଼ାମି ବୁଦ୍ଧି ଅଛି, ଆଉ କ'ଣ କରିବ ମଣିଷ, ପୁଣି କ'ଣ କରିବ? ଯାହା ଧରିବ ଡବା ସହ ଧରିବ, ଦୌଡ଼ିବ, ଖାଇ ନ ପାରିବ ଯେତିକି ଫୋପାଡ଼ିବ ସେତିକି। ଯେମିତି ଷଣ୍ଢ ଖାଇ ଦେଇଥିବ, ଆମେ ମୁଣ୍ଡିଆ ମାରିବା ବାସୁ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ବାସୁଆ ବଳଦକୁ ମୁଣ୍ଡିଆ, ଶଙ୍କର ଭଗବାନଙ୍କୁ, ଆଉ ଯଦି ଆସିକି ଆମ ବିଲରୁ ମୁହଁ ମାରିଦେଲା ଦେହ ପାହାରେ। ଇଏ ତ ମଣିଷର କଥା। ତେଣୁ ଏପଟେ ଦେଖୁଛନ୍ତି ଅଁଳା ବେଢ଼ା, ଏବଂ ଏଠି କୌଣସିଥିରେ ଆପଣ ଆଗରୁ ଦେଖୁଛନ୍ତି ନଅର ବିଶିଷ୍ଟ ଏ ଯେଉଁ ଚକ୍ର, ସବୁଥିରେ ଚକ୍ର ଅଛି କିନ୍ତୁ ବାନା ନାହିଁ। ଏଥିରେ ବାନା ଉଡ଼ିବନି, କାରଣ ଯେମିତି ଆମ ଘରକୁ କେହି ଯଦି ଅତିଥି ଆସନ୍ତି ବା କୁଣିଆ ଆସନ୍ତି ନିମନ୍ତ୍ରଣ ଦେବାକୁ, ସେମାନେ କ'ଣ କରନ୍ତି ନା ଆମକୁ ଆମ ଘରର ଗାର୍ଡ଼ିଅନଙ୍କ ନାଁ ଲେଖନ୍ତି, ମୁଖିଆଙ୍କ ନାଁ ଲେଖନ୍ତି, ଆଉ ସମସ୍ତଙ୍କ ନାଁ ଲେଖେ, ତାପରେ ଲେଖିଦିଅନ୍ତି ସପରିବାର। ତେଣୁ ଦିଅନ୍ତି କାହା ହାତରେ ନା ମୁଖିଆଙ୍କ ହାତରେ। ତେଣୁ ମୁଖିଆଙ୍କ ହାତରେ ଦେଇକି ଯାଇଥାନ୍ତି। ସେମିତି ଇଏ ସ୍ଥାନର ମୁଖ୍ୟ କିଏ? ସେ ଜଗନ୍ନାଥ ମହାପ୍ରଭୁ। ବଡ଼ ଦେଉଳ ମୁଖ୍ୟ ଦେଉଳ, ତେଣୁ ମୁଖ୍ୟ ଦେଉଳରେ ସବୁଯାକ ବାନା ଲାଗିଥାଏ, ଆଉ ସବୁ ଆଉ ସେଠି ଲାଗିଲେ ସମସ୍ତେ ଆନନ୍ଦରେ ପ୍ରାପ୍ତି ହେଇଥାନ୍ତି। ଏ ହେଉଛି ଇଷ୍ଟଙ୍କୁ ସମ୍ମାନ ଦିଅ, ଏ ହେଉଛି ଜଗନ୍ନାଥ ମନ୍ଦିରରୁ ଶିଖ। ଆମେ ଖାଲି ମନ୍ଦିରକୁ ଆସିବା, ତାଙ୍କୁ ନ ଦେଖିଲେ ରହିପାରିବାନି, ତାଙ୍କ ଡୁରି ନାଗିଲା, ଆରେ ତାଙ୍କ ଡୁରି ନାଗୁ ଭଲ, କିଏ ମନା କରୁନି, କିନ୍ତୁ ସେ ଡୁରିଟା ଯେଉଁ ନାଗୁଛି ସେ ଡୁରିରୁ କିଛି କୁରିକି ନିଅ।
ତାହେଲେ ଜାଣିବ। ସେଥି ଜାଣିବା କ'ଣ ନା ଇଷ୍ଟଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଆଗ ମୁଣ୍ଡିଆଟିଏ ମାର ସକାଳୁ ଉଠିକି। ବାପା ଅଛନ୍ତି, ମା ଅଛନ୍ତି, ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହୁଅ। ଆଉ ଏପଟେ ଅଁଳା ବେଢ଼ା। ତେବେ କଥାଟି ଆମର ରହିଥିଲା କେଉଁଠି ନା ଆଜିର ପଞ୍ଜିକା ପାଖରେ। ପଞ୍ଜିକାଟି ଆମେ ଆଲୋଚନା କରୁଥିଲେ। ଆଜି ହେଉଛି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ହଁ, ସନ୍ଧ୍ୟା 6ଟା ବାଜି 55 ମିନିଟ୍ ପରେ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଷଷ୍ଠୀର ଏକୋଦିଶ ଏବଂ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ନିଷେଧ ଏବଂ ସନ୍ଧ୍ୟା 6ଟା 55 ପରେ ତାଳ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା। ଦିନ 2ଟା ବାଜି 51 ମିନିଟ୍ ଠାରୁ 5ଟା ବାଜି 15 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା ଏବଂ ରାତ୍ରି 7ଟା ବାଜି 13 ମିନିଟ୍ ଠାରୁ 9ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 12ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 4ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭବେଳା। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 3 ମିନିଟ୍ ମଧ୍ୟରେ ପାଇଥିଲେ, ପୁନଃ 9ଟା ବାଜି 15 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ରୋଚକ କଥା, ଯେଉଁମାନେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 3 ମିନିଟ୍ ଭିତରେ ଘରୁ ଯାତ୍ରା କରିଛନ୍ତି, ନିଶ୍ଚିତ ଶୁଭମୟ ହେବ ଏବଂ ଯେଉଁମାନେ 9ଟା ବାଜି 15 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ଭିତରେ ଯାତ୍ରା କରିବେ, ସେମାନଙ୍କର ମାହେନ୍ଦ୍ର ବେଳା ନିଶ୍ଚିତ ଭାବରେ ଶୁଭ ହିଁ ଶୁଭ। ତେବେ ଆସନ୍ତୁ ଏଥର ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ଦିନଟି ଯାକ କଳ୍ପନା ଜଳ୍ପନାରେ ଅତିବାହିତ କରିପାରେ। ତାପରେ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଆଜି ଆପଣ ଯାହା କରିଥିବା କର୍ମର ଫଳ ନିଶ୍ଚିତ ଭାବରେ ସାର୍ଥକତା ଲାଭ କରିବ, ଶ୍ରମ ସାର୍ଥକ ହେବ। ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର, ଟିକେ ସାବଧାନ। କର୍କଟ ରାଶି ଧନ କ୍ଷୟର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟ ସଫଳତା ଲାଭ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି କ୍ରୂର ଭାବ ଦେଖା ଦେଇପାରନ୍ତି, ନିଷ୍ଠୁରତା ଭାବ ପୋଷଣ କରିପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଈର୍ଷା ଭାବ ପ୍ରତିପୋଷଣ କରିପାରନ୍ତି। ବିଛା ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷମାନେ ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି। ମକର ରାଶି ଆଜି ବ୍ୟାକୁଳିତ ଭାବ ବା ବ୍ୟାକୁଳତା ଭାବ ଦେଖାଦେଇପାରେ। କୁମ୍ଭ ରାଶି ଆଜି ସ୍ୱାଧୀନ ଚିନ୍ତା ଅବଲମ୍ବନ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ଯେହେତୁ ମହାଲକ୍ଷ୍ମୀଙ୍କ ବାର ଆଉ ମହାଲକ୍ଷ୍ମୀଙ୍କ ବାର ଗୁରୁବାର, ଟିକେ ମାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବା। ଧ୍ୟାୟେ ଲକ୍ଷ୍ମୀ କମଲ ନିଲୟାମ କୋଟି ବାଲାର୍କ ଭାସାಂ ବିଦ୍ୟୁତ ବର୍ଣ୍ଣାಂ ବରବରଧରାಂ ଦିବ୍ୟଭୂଷୋଜ୍ଜ୍ୱଲାଙ୍ଗୀಂ ବିଜାପୁରಂ ସରସିଜୟୁଗಂ ବିଭ୍ରତିಂ ପୂର୍ଣ୍ଣପାତ୍ରಂ ଭର୍ତୃୟୁକ୍ତାಂ ମୁହୁରଭୟଦାಂ ମାତରಂ ବିଶ୍ୱବନ୍ଦ୍ୟାಂ। ମା ହେଉଛନ୍ତି ବିଶ୍ୱବନ୍ଦ୍ୟା ଜଗଜ୍ଜନନୀ, ପଦ୍ମବନ ଯାହାଙ୍କର ଘର, କୋଟିଏ ବାଳସୂର୍ଯ୍ୟ ସଦୃଶ ଯାହାଙ୍କର କାନ୍ତି, ବିଦ୍ୟୁତ ବର୍ଣ୍ଣର ବସ୍ତ୍ର ଯିଏ ଧାରଣ କରନ୍ତି ଏବଂ ଅତି ସୁନ୍ଦର ବେଶଭୂଷାରେ ଯାହାଙ୍କର ଦେହ ଉଜ୍ଜଳ, ଯିଏ ହାତରେ ଟଭା, ଦୁଇଟି ପଦ୍ମ ଏବଂ ସୁବର୍ଣ୍ଣ ପାତ୍ର ଧରିଛନ୍ତି, ସ୍ୱାମୀଯୁକ୍ତା ହେଇ ଯିଏ ବାରମ୍ବାର ଅଭୟ ଦିଅନ୍ତି। ତେଣୁକରି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବରାହ, ଲକ୍ଷ୍ମୀ ନୃସିଂହ, ସେଇ ବିଶ୍ୱବନ୍ଦ୍ୟା ଲକ୍ଷ୍ମୀ ମାତାଙ୍କୁ ପ୍ରଣାମ କରିବା ପ୍ରାତଃ ସମୟରେ ଗୁରୁବାରରେ ନିହାତି ଆବଶ୍ୟକ। ତେଣୁ ମା ମହାଲକ୍ଷ୍ମୀ ସଦାସର୍ବଦା ଆମ ଉପରେ ପ୍ରସନ୍ନ ରହିବେ ଏବଂ ମା ମହାଲକ୍ଷ୍ମୀ ଆଜି ଯେଉଁମାନଙ୍କର ଜନ୍ମଦିନ, ମା ମହାଲକ୍ଷ୍ମୀ ସେମାନଙ୍କୁ ସଦାବେଳେ ପ୍ରସନ୍ନ ରୁହନ୍ତୁ ଏବଂ ସେମାନଙ୍କର ଚଲାପଥ ସଦାବେଳେ କୁସୁମିତ ହେଉ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ନାରାୟଣ ଭଗବାନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଏଇଠି ଗୋଟେ କଥା ଆସିଲା କ'ଣ, ଆପଣମାନେ ଦେଖିଲେ ଯେ ଏଠି ବସିଛନ୍ତି ମହାପ୍ରଭୁ, ଲୁଚିଛନ୍ତି, ଅଥଚ ଦେଖାଯାଉଛନ୍ତି କେଉଁଠି ନା ବ୍ରହ୍ମଗିରି। ଆସିଗଲେ ଆମେ ପୁଣି ଆମେ ଯାଉଛେ ଉତ୍ତର ଦ୍ୱାର ପଟୁ ପଶ୍ଚିମ ଦ୍ୱାରକୁ। ତେବେ ଆଉ 11 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପଞ୍ଚମ ଅନବସର, ଏବଂ ଶ୍ରୀମନ୍ଦିରରେ ଫୁଲୁରି ଲାଗି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମୟ ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ବାନା ଦର୍ଶନ କରୁଛନ୍ତି। ଆଜି ଟିକେ ପବନ ଅଛି, ମହାପ୍ରଭୁ ଟିକେ ସୁସ୍ଥ ହେଇ ହେଇ ଆସିଲେଣି। ତେବେ ଯଦି ଦର୍ଶନ କରିପାରୁନାହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳାର ଦୃଶ୍ୟ, ତାହେଲେ ଆପଣ ଯଥାଶୀଘ୍ର ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଏ ବର୍ଷ ଗୁଣ୍ଡିଚା ଯାତ୍ରା 2 ଦିନ ପାଳନ ହେବ। 2 ଦିନ ପାଳନ ହେବ ଏ ବର୍ଷ ଗୁଣ୍ଡିଚା ଯାତ୍ରା। କେମିତି ଗୁଣ୍ଡିଚା ଯାତ୍ରା 2 ଦିନ ପାଳନ ହେବ ନା, ପ୍ରଥମ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ସେଇଦିନ ହିଁ ପହଣ୍ଡି ମହାପ୍ରଭୁଙ୍କର। ସେଇ ଗୋଟିଏ ଦିନରେ ସବୁ ପହଣ୍ଡି ହେଲା ବେଳକୁ ବିଳମ୍ବ ହେବ। ବିଳମ୍ବ ହେବା ଦ୍ୱାରା କ'ଣ ହେବ ନା, ସେଦିନ ଅଳ୍ପ ଟିକେ ଅର୍ଥ ରଥ ଗଡ଼ିବ, ବୋଧ ହୁଏ ମର୍ଚିଗୋଟ ପର୍ଯ୍ୟନ୍ତ ଯାଇପାରେ, କାରଣ ପହଣ୍ଡି ସିନା ହେଇଯିବେ, ତାପରେ ଛେରା ପହଁରା ବିଭିନ୍ନ ନୀତି ଅଛି, ଇଏ ସବୁ ଅଶ୍ୱ ଚୋଚା ବହୁତ ନୀତି। ତେଣୁ ନୀତି ବହୁଳ ଥିବାରୁ ପ୍ରଥମ ଦିନ ମହାପ୍ରଭୁଙ୍କ ରଥ ଅଳ୍ପ ଗଡ଼ିଲା ପରେ ଗୁଣ୍ଡିଚାବାସୀ ରଥ ଗଡ଼ି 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 ଘିଡ଼ି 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 ଗଡ଼ି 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 ଯାଇକି ପହଞ୍ଚିବ କେଉଁଠି ନା ଗୁଣ୍ଡିଚା ରାଣୀ ମନ୍ଦିରରେ। ମାଉସୀ ମା ମନ୍ଦିର ନୁହଁ, ମାଉସୀ ମା ମନ୍ଦିର ବାଟରେ ବଳଗଣ୍ଡି ପାଖରେ ଗୁଣ୍ଡିଚା ରାଣୀ ମନ୍ଦିର, ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ତାପରେ ମହାପ୍ରଭୁଙ୍କର ତା ପରଦିନ ଆଡ଼ପ ମଣ୍ଡପ ବିଜେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତୃତୀୟା ଇଏ 2 ଦିନ ଭିତରେ ନେତ୍ର ଆଉ ନେତ୍ର ଉତ୍ସବ ନବଯୌବନ ଦର୍ଶନ ଯେଉଁ ଟିକେଟ୍ ହୁଏ ମହାପ୍ରଭୁଙ୍କର ମନ୍ଦିର ଭିତରେ ଦର୍ଶନ କରିବା ପାଇଁ, ଏ ବର୍ଷ ଟିକେଟ୍ ବଣ୍ଟନ କରାଯିବ ନାହିଁ। ଏହା ବିଶେଷ ସୂତ୍ରରୁ ମଧ୍ୟ ପ୍ରକାଶ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶ। ତେଣୁ ଏ ବର୍ଷ ସମସ୍ତେ ସିଧା ରଥଯାତ୍ରା ଦେଖିବେ କେଉଁଠି, ମାନେ ରଥଯାତ୍ରାରେ ହିଁ ମହାପ୍ରଭୁଙ୍କ ଦର୍ଶନ, ଯାହା ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ସବୁ ଉତ୍ସବ ଗୋଟିଏ ଥରରେ ସବୁ ରଥଯାତ୍ରା ରଥ ଉପରେ ମହାପ୍ରଭୁ ପହଣ୍ଡିକି ଆସିବେ ଏବଂ ଆନନ୍ଦ ମନରେ ଭକ୍ତ ପାଇଁ ମହାପ୍ରଭୁ 2 ଦିନ ରହୁଛନ୍ତି। ଏଥର ରଥ ଗଡ଼ିବ। ଆଗେ କ'ଣ ହୁଏ, ଗୋଟେ ବଳଭଦ୍ରଙ୍କ ରଥ ଲାଗିଯାଏ, ସୁଭଦ୍ରାଙ୍କ ରଥ ଅଳ୍ପ ବାଟ ଯଦିଓ ଥାଏ ବେଳେବେଳେ ଲାଗି ମଧ୍ୟ ଯାଏ, ଜଗନ୍ନାଥଙ୍କ ରଥ ବି ବେଳେବେଳେ ଲାଗିଯାଏ, କିନ୍ତୁ କିଛି ରହିଯାଆନ୍ତି ଯଦି ତାହେଲେ ତା ପରଦିନ ରଥ ଟଣା। କିନ୍ତୁ ବେଳେବେଳେ ରଥ ଲାଗିଯାଏ, ତା ପରଦିନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି। କିନ୍ତୁ ଏ ବର୍ଷ ସମୟ ଅର୍ଥାତ୍ 13 ଦିନ ଅନବସର ପଡ଼ୁଥିବାରୁ ଅନବସର ପକ୍ଷ, ତେଣୁ ମହାପ୍ରଭୁ 15 ଦିନର ଅନବସର ନୀତି ପାଳନ କରି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କ ରଥକୁ ପହଣ୍ଡି, ଏ ତିନିଟି ଯାକ ନୀତି ବିଶାଳକାୟ ନୀତି ଗୋଟିଏ ଦିନରେ, ଯାହା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ 7 ତାରିଖ ଦିନ ଆପଣ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପାଇବେ। ତେବେ ଗୋଟିଏ କଥା ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ବା ସମଗ୍ର ଓଡ଼ିଶାରେ, ଇଏ ଗୋଟିଏ କ'ଣ ବଢ଼ିଆ ସୁନ୍ଦର ଦେଖୁଛନ୍ତି ଆପଣମାନେ, ଯାହା ହଉ। ଆଉ ଏପଟେ ପତିତ ପାବନ ବାନା ସହିତ ନାରାୟଣ ଠାକୁର। ତେଣୁ ଓଡ଼ିଶାର ଜନଜୀବନରେ ଯଦି ଆମେ ଦେଖିବା ଦେବଦେବୀଙ୍କର ଅଭାବ ନାହିଁ। ଏମିତିକି ପଥରେ ବା ରାସ୍ତାରେ ପଥର ଗୋଟିକୁ ସିନ୍ଦୁର ବୋଳିକି ଥୋଇଦେଲେ ମଧ୍ୟ ଓଡ଼ିଆମାନେ ପଥେଶ୍ୱରୀ ବା ପନ୍ଥେଶ୍ୱରୀ କରି ପୂଜା ନୈବେଦ୍ୟ ଅର୍ପଣ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ସେମିତି ରାସ୍ତାରେ ଡାଳ ପକେଇକି ଡାଲଖାଇ ନାମରେ ବା ଡାଳଖାଇ ନାମରେ ମଧ୍ୟ ପୂଜା କରାଯାଇଥାଏ। ଏମିତି ଅଗଣିତ ଦେବଦେବୀଙ୍କ ନାମ ଶୁଣିଥିଲେ ମଧ୍ୟ ଆମେମାନେ ଅଲବାରନାଥ ବା ଅଲାରନାଥ ନାମ ଆମ ନିକଟରେ ନୂଆ ଭଳି ବୋଧ ହୋଇଥାଏ। କେହି କେହି ଅଲାରନାଥଙ୍କୁ ଶିବ ବା ପଶୁପତି ରୂପରେ ଗ୍ରହଣ କରିଛନ୍ତି, କିନ୍ତୁ ପ୍ରକୃତରେ ଅଲାରନାଥ ହେଉଛନ୍ତି ପରମ ବିଷ୍ଣୁ। ଶିବ ବା ପଶୁପତି ରୂପରେ କେହି କେହି ଗ୍ରହଣ କରିଛନ୍ତି ଏକଥା କହିବାର ଅର୍ଥ ଆପଣମାନେ ଯଦି ଦେଖିବେ ତାହେଲେ ଭାଷାକୋଷ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅପରିଚ୍ଛେଦ ଦ୍ରଷ୍ଟବ୍ୟରେ ହିଁ ପାଇପାରିବେ। ତେଣୁକରି ବାସ୍ତବରେ କିନ୍ତୁ ମହାପ୍ରଭୁ ଅଲାରନାଥ ହେଉଛନ୍ତି ପରମ ବିଷ୍ଣୁ। ତେଣୁ ଏଠି ଲୁଚିକି ସେଠି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ବିଷ୍ଣୁ ଉପାସନାର ସେ ହେଉଛନ୍ତି ପ୍ରତୀକ। ସେଇ ଅଲାରନାଥଙ୍କ କଥା ମଧ୍ୟ ଯଦି ଆମେ ଦେଖିବା ତାହେଲେ ବୈଷ୍ଣବ ଧର୍ମର ପ୍ରାଚୀନ ନାମ, ଯଦିଓ ଭାଗବତ ଧର୍ମ ତଥାପି ଗୁପ୍ତ ରାଜାମାନଙ୍କ ରାଜତ୍ୱ କାଳରେ, ଅର୍ଥାତ୍ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ସେଇ ଭାଗବତ ଧର୍ମ ବୈଷ୍ଣବ ଧର୍ମରେ ପରିଣତ ହେଲା। ଦେଖୁଛନ୍ତି ବଡ଼ ଦେଉଳର ଅମୃତ କଳସ, ଅଁଳା ବେଢ଼ା, ନୀଳ ଚକ୍ର ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ତେବେ ଉତ୍ତର ଭାରତର ଅଗଣିତ ପଥପ୍ରାନ୍ତର ନରନିରୋଧକାନ୍ତ ଶ୍ରୀକୃଷ୍ଣଙ୍କ ବଂଶୀ ନାଦରେ, ପୁଣି ନଦୀ ତୀର ଏବଂ ମାଧବୀ କୁଞ୍ଜମାନେ ଭାବମୟୀ ଶ୍ରୀ ରାଧାଙ୍କ ନୂପୁର ନିକଣରେ ଅନୁରଣିତ ହେଇ ଉଠିବାର ବହୁ ପୂର୍ବରୁ ଦକ୍ଷିଣ ଭାରତରୁ ଆଲବାରମାନଙ୍କ ପ୍ରେମ ଭକ୍ତିର ବନ୍ୟା ଉତ୍ତରାଭିମୁଖୀ ହେଇ ପ୍ରବାହିତ ହେବା ପାଇଁ ଆରମ୍ଭ କରିଥିଲା। ଏଇ ଆଲବାରପନ୍ଥୀ ଭକ୍ତଗଣ ବିଷ୍ଣୁ, ବାସୁଦେବ ବା ନାରାୟଣ ଅଥବା ତାଙ୍କର ଅବତାର କୃଷ୍ଣଙ୍କ ପ୍ରତି ପ୍ରେମ ଭାବ ପ୍ରଦର୍ଶନ କରୁଥିଲେ। ସେମାନଙ୍କ ମତରେ ଜୀବ ଏକ ପ୍ରେମ ବିଧୁରା ନାୟିକା ଏବଂ ପରମାତ୍ମା ଲମ୍ପଟ ନାଗର। ପୁଣି ସେଇ ପ୍ରିୟତମଙ୍କ ସହ ଏକାକାର ହେବା ପାଇଁ ଉତ୍କଣ୍ଠିତା ନାୟିକା ସମ ବ୍ୟଗ୍ର ବ୍ୟାକୁଳତା ପ୍ରକାଶ କରିବା ହିଁ ଜୀବର ପରମ କର୍ତ୍ତବ୍ୟ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ନାହିଁ, ଆଉ ଅଲବାରନାଥରେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ, ପ୍ରସ୍ତର ବ୍ରହ୍ମଙ୍କ ଦର୍ଶନ ଉଦ୍ଦେଶ୍ୟରେ ଭିଡ଼ ଲାଗିଛି। ତେବେ ଏହି ସିଧା ପ୍ରସାରଣ କଥା ତ ଅନେକ, ପୁଣି ଆଉ କେତେବେଳେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ଅନୁରୋଧ କରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।